ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍, ଖୁସି ଖବର କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏବେ ବି ପ୍ରଶ୍ନ ଉଠିଛି ଯେ ଜୁନିୟର ଟିଚର ଆସିବ କେବେ, ସ୍କୁଲ ରିଫର୍ମ ହେବେ କେବେ? ଆମେ ଅନେକ ସମୟରେ ଅନେକ ଲୋକଙ୍କଠୁ ଅନେକ କଥା ଶୁଣିଛୁ, ଦେଖିଛୁ, ପେପର ଆଣ୍ଡ ପ୍ରେସ୍ ମିଡ଼ିଆରେ ମଧ୍ୟ ଦେଖିଛୁ, କିନ୍ତୁ ତାହାକୁ ଅଫିସିଆଲି ଡିକ୍ଲେୟାର କରାଯାଇନଥିଲା। ତ ନିଶ୍ଚିତ ଭାବରେ ଗତକାଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗୋଟେ ନୋଟିସ୍ ଆସିଛି, ସୂଚନା ଲୋକ ସମ୍ପର୍କ ବିଭାଗ ଓଡ଼ିଶା ତରଫରୁ, ଇନଫର୍ମେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ଆସିଛି ଆପଣଙ୍କର ରିଗାର୍ଡ଼ିଂ ଜୁନିୟର ଟିଚର ବା ତା ସହିତ ଆପଣଙ୍କର ଯେଉଁ ସ୍କୁଲ ରିଫର୍ମେସନ୍ ପାଇଁ, ତ ନିଶ୍ଚିତ ଭାବରେ ଏ ଇନଫର୍ମେସନ୍ଟି ଆପଣମାନଙ୍କ ନେଇ ଆସିଛି। ନିଶ୍ଚିତ ଭାବରେ ଇନଫର୍ମେସନ୍ ଭଲସେ ଶୁଣିବେ ଆଣ୍ଡ କାଇଣ୍ଡଲି ବୁଝିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଏହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ଅନେକ କଥା ଦେଖିଛୁ ସ୍କୁଲର ରିଫର୍ମେସନ୍ ବାବଦକୁ ନେଇ। ହାଇସ୍କୁଲରେ ବା RST, regular ହାଇଏସ୍ଟି ହେଉ ବା CST ହେଉ, ବାରମ୍ବାର ରିକ୍ରୁଟମେଣ୍ଟ ଆସୁଛି ଆଣ୍ଡ ତା ପୂର୍ବରୁ ସ୍କୁଲକୁ ରିଫର୍ମ କରାଯାଏ। ଆମେ ପୂର୍ବରୁ ସ୍କୁଲର ରିଫର୍ମ ବାବଦରେ ଅନେକ ଭିଡ଼ିଓ ଆଣିଥିଲୁ, କିନ୍ତୁ ସେଗୁଡ଼ା ସବୁ କେବଳ ପେପର ମଧ୍ୟରେ ସୀମିତ ଥିଲା। କିନ୍ତୁ ଆଜି ଯେଉଁ ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ସ୍କୁଲ ରିଫର୍ମେସନ୍ ବାବଦରେ। ଆପଣ ଦେଖନ୍ତୁ, ଏଇଟା Twitter handle I&PR department Odisha ତରଫରୁ ରହିଛି। ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ଡିଟେଲି ପଢ଼ିବି। ସମସ୍ତେ କାଇଣ୍ଡଲି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଇନଫର୍ମେସନ୍ ଡିପାର୍ଟମେଣ୍ଟ ଓଡ଼ିଶା, 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପରିବେଶ ବଦଳିବ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର ଭିତ୍ତି ଯେଉଁ ଅଛି, ବିଭିନ୍ନ ଭିତ୍ତିକୁ ବଦଳାଇବା ପାଇଁ ଓଡ଼ିଶା ସରକାର ଆଗେଇ ଆସିଛନ୍ତି। ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷା ପ୍ରତି ଅଧିକ ଆଗ୍ରହ ତଥା କୌତୂହଳ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 6000 ସ୍କୁଲର ଉର୍ଦ୍ଧ୍ୱ ବିଦ୍ୟାଳୟ ମୌଳିକ ଭିତ୍ତିଭୂମିର ବିକାଶ କରାଯିବ। ଏଇ ଯେଉଁ ଲେଟର୍ ଆସିଛି ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ, ଏ ଲେଟରଟିକୁ ଆମେ ବ୍ରିଫଲି ଆଲୋଚନା କରିବା ଆଣ୍ଡ ତାପରେ ଜୁନିୟର ଟିଚର ବାବଦରେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ସୂଚନା ଲୋକ ସମ୍ପର୍କ ବିଭାଗ, Information and Public Relation Department, Odisha Government ତରଫରୁ ରହିଛି। ଆଣ୍ଡ ଟିକେ ସମସ୍ତଙ୍କ ପାଇଁ ଏ ଇନଫର୍ମେସନ୍ଟି ସମସ୍ତେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ବଦଳିବ ପ୍ରାଥମିକ ଶ୍ରେଣୀଗୃହ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବୃଦ୍ଧି ପାଇଁ ପ୍ରସ୍ତୁତ ହେବ ଅନୁକୂଳ ବାତାବରଣ। ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ, କାନ୍ଥ ଚିତ୍ର, ଶୈକ୍ଷିକ ଉପକରଣ ବଢ଼ାଇବାର ଆଗ୍ରହ। ପ୍ରଥମ ପର୍ଯ୍ୟାୟରେ 6000 ଉର୍ଦ୍ଧ୍ୱ ସ୍କୁଲ ସାମିଲ ହେବେ। ଆପଣମାନେ ଦେଖିପାରୁଥିବେ କ'ଣ ନୂଆ ହେବ। ଆପଣମାନଙ୍କ ପ୍ରଶ୍ନ ଯେ ପ୍ରାଥମିକ ବିଦ୍ୟାଳୟକୁ କ'ଣ ପାଇଁ ନୂଆ କରିବା, କ'ଣ କ'ଣ ନୂଆ ହେବ? ଦେଖନ୍ତୁ, ସେଠି ବି ସ୍ପଷ୍ଟ କରାଯାଇଛି, ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ଼, ପ୍ରଦର୍ଶନ ବୋର୍ଡ଼ ଆଣ୍ଡ ଶୈକ୍ଷିକ ଉପକରଣ ଝୁଲାଇଲା ପାଇଁ ହୁକ, ଦରି, ଆବଶ୍ୟକ ମରାମତି, କାନ୍ଥ ଚିତ୍ର, ବୈଦ୍ୟୁତିକ ଉପକରଣ ଓ ଆଲୋକୀକରଣ, ଏସବୁ ନୂଆ ଆପଣଙ୍କୁ ଲାଗିବ। ଆପଣ ଯେଉଁ ଆଗରୁ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲେ, ତାକୁ ହ୍ୱାଇଟ୍ ବୋର୍ଡ଼ କରାଯିବ, ଗ୍ରୀନ୍ ବୋର୍ଡ଼ କରାଯିବ, ଗ୍ରେ ବୋର୍ଡ଼ କରାଯିବ, ବିଭିନ୍ନ କଲର୍ର ବୋର୍ଡ଼ ହେବ, ଯାହାକି ତଳେ ବ୍ରିଫଲି ଲେଖା ହେଇଛି। ମୁଁ ଆପଣଙ୍କୁ ଟିକେ ପଢ଼ିକି ଶୁଣେଇ ଦେଉଛି, ଆପଣ ଦେଖନ୍ତୁ। 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପରିବେଶ ବଦଳିବ। ଛାତ୍ରଛାତ୍ରୀ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ ଉତ୍ସାହ କରିବା ପାଇଁ ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବ୍ୟାପକ ତା ବ୍ୟବସ୍ଥା ରହିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ, ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦିଆଯାଉଛି, ଯାହାକି ଆପଣଙ୍କର ଶ୍ରେଣୀଗୃହକୁ ଶିଶୁ ସୁଲଭ ଓ ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥ ଚିତ୍ର, କାନ୍ଥକୁ ସବୁ ରଙ୍ଗୀନ କରାଯିବ, ବିଭିନ୍ନ ଆକୃତିର ଡେସ୍କ, ଯେଉଁ ସେମାନେ ତଳେ ବସୁଥିଲେ ଆଉ ତଳେ ବସିବେନି, ଡେସ୍କରେ ବସିବେ। ଆଲମାରି ଥାକ, ଗ୍ରୀନ୍ ବୋର୍ଡ଼, ଆପଣ ଯେଉଁ ହ୍ୱାଇଟ୍ ବୋର୍ଡ଼ ଲାଗୁଥିଲା ଏବେ ଗ୍ରୀନ୍ ବୋର୍ଡ଼ ଲାଗିବ। ପ୍ରଦର୍ଶନ ବୋର୍ଡ଼, ପ୍ରୋଜେକ୍ଟର ଲାଗିବା ପାଇଁ ଗୋଟେ ବୋର୍ଡ଼ ମଧ୍ୟ ରହିବ। ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ ଲାଗିବ, ଯେଉଁ ଟିଏଲ୍ ଗୁଡ଼ା ଝୁଲାଇବେ। ବସିବା ପାଇଁ ଦରି ବ୍ୟବସ୍ଥା, ଆଗରୁ ଯେଉଁ ତଳେ ବସୁଥିଲେ, ଚଟିଆ ନେଇକି ବସୁଥିଲେ, ଏବେ ଦରିରେ ବସିବେ। ଶ୍ରେଣୀଗୃହରେ ଆବଶ୍ୟକ ମରାମତି, ବିଦ୍ୟୁତକରଣ, ଆଲୋକୀକରଣ, ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ ବ୍ୟବସ୍ଥା ଆଦି କରାଯିବ। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶର ଅତ୍ୟନ୍ତ ସହାୟକ ହେବ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଯାହାକି 16ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାକି ଶିକ୍ଷକଙ୍କ ଦକ୍ଷତା ବଢ଼ାଇବା ସହିତ ଆପଣଙ୍କ ଶ୍ରେଣୀଗୃହର ଦକ୍ଷତା ମଧ୍ୟ ବଢ଼ିବ। ଆଣ୍ଡ ଆପଣ ଏଠି ପ୍ରଶ୍ନ ଉଠାଇବେ ଯେ ସାର୍, ଜୁନିୟର ଟିଚର ବାବଦରେ ତ ଲେଖା ହେଇନି। ଆପଣମାନେ ଦେଖିଥିବେ, ଗତ ଭିଡ଼ିଓରେ ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରିଥିଲି। ଏଇଟା ଗତକାଲିର ଥିଲା, ଯେଉଁ ପ୍ରେଜେଣ୍ଟେସନ୍ ଦିଆଯାଉଥିଲା ଭୁବନେଶ୍ୱରର ଯେଉଁ ନୂଆ ନିଯୁକ୍ତି ଆପଏଣ୍ଟମେଣ୍ଟ ହେଇଥିବା PGT ମାନଙ୍କୁ। ଆଣ୍ଡ ସେଠି ମାନ୍ୟବର ଶିକ୍ଷାମନ୍ତ୍ରୀ କହିଥିଲେ ଖୁବ୍ ଶୀଘ୍ର, ମାନେ ଏଇ ମନ୍ଥ ଏଣ୍ଡ ଭିତରେ। ଆପଣ ତ ଭି.କେ. ପାଣ୍ଡିଆନ ସାର୍ ବି କହିଛନ୍ତି, ଏଇ ମନ୍ଥ ଏଣ୍ଡ ଭିତରେ ଆଣ୍ଡ ଆର ମାସ ଫାଷ୍ଟ ଭିତରେ ଆସିଯିବ। ତ ନିଶ୍ଚିତ ଭାବରେ ଆପଣ ବାରମ୍ବାର ପ୍ରଶ୍ନ ଉଠାଉଥିବେ, ସାର୍, ସବୁବେଳେ ତ କୁହାଯାଉଛି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆକ୍ଚୁଆଲି କ'ଣ? ତ ନିଶ୍ଚୟ ଭାବେ ଦେଖନ୍ତୁ, ଆପଣ ଯେତେବେଳେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହେଇଛି, ଆଗେ ସ୍କୁଲକୁ ରୂପାନ୍ତରିତ କରାଯାଇଛି।
ତ ପ୍ରଥମେ ସ୍କୁଲ ରୂପାନ୍ତରିତ ହେବ, ଦେନ୍ ଆପଣମାନେ ପୋଷ୍ଟିଂ ନେବେ। ତ ରୂପାନ୍ତର ପାଇଁ ଅଲରେଡ଼ି ନୋଟିସ୍ ଆସିଗଲା। ଆମେ ଆଗରୁ ପେପରରେ ପଢ଼ିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ, ଯାହାକି ନୋଟିସ୍ ମାଧ୍ୟମରେ ଦେଖିଲୁ। ତ ନିଶ୍ଚୟ ଭାବରେ ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଯିବ, ଯାହାକି ମାସେରୁ 2 ମାସ ଲାଗିବ। ଆଣ୍ଡ ତା ଭିତରେ ହିଁ ଆପଣଙ୍କର ଆସିଯିବ ନୋଟିସ୍ ରିକ୍ରୁଟମେଣ୍ଟ ପାଇଁ। ତ ଏଠି ମୁଁ ଭାବୁଛି କେବଳ ଗୋଟିଏ କଥା ପାଇଁ ହୁଏତ ଡିଲେ ହେଉଛି, ସେ ହେଉଛି ସୁପ୍ରିମକୋର୍ଟର ଅର୍ଡ଼ର ପାଇଁ। ସରକାର ଚାହୁଁଛନ୍ତି କୌଣସି ପ୍ରକାର କେସ୍ ନ ହେଉ। ଯଦି କେସ୍ ହୁଏ ତ ନିଶ୍ଚୟ ଭାବରେ ବହୁତ ଲିଙ୍ଗରିଂ ହେବ। ସରକାର ଚାହୁଁଛନ୍ତି ଆମେ ସୁପ୍ରିମକୋର୍ଟ ଅର୍ଡ଼ରକୁ ଫଲୋ କରିବା ଆଣ୍ଡ ସୁପ୍ରିମକୋର୍ଟ ଯାହା ନ୍ୟାୟ ଦେବେ କେଭିଏସ୍ ପାଇଁ, ଆମେ ବି ତାକୁ ମଧ୍ୟ ଫଲୋ କରିବା। ତ ନିଶ୍ଚିତ ଭାବରେ କେସ୍ ଆଉ ହେବାର ସମ୍ଭାବନା ରହିବନି। ଯଦି ବି କେସ୍ ହେଲା, ସେ କେସ୍ ସେମିତି ବାୟସ୍ ହେଇଯିବ, କାହିଁକିନା ସୁପ୍ରିମକୋର୍ଟ ଉପରେ ଆଉ କେହି କୋର୍ଟ ନାହାନ୍ତି ଯେ ସେ ଅର୍ଡ଼ରକୁ କ୍ୟାନସଲ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ଏହା ଥିଲା ଇନଫର୍ମେସନ୍, ଯାହାକି ଆପଣଙ୍କର junior teacher recruitment phase wise ଆସିଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 6000 ସ୍କୁଲକୁ ରୂପାନ୍ତରିତ କରାଯାଉଛି ଆଣ୍ଡ ସେଇ 6000 ରୂପାନ୍ତରରେ ଆପଣ 20,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଆଣ୍ଡ ପରବର୍ତ୍ତୀ ସମୟରେ ଯେଉଁ ବାକି ଆଉ ଯେଉଁ କିଛି ସ୍କୁଲ ରହିବ, ତାକୁ ଯେଉଁ ରୂପାନ୍ତରିତ କରାଯିବ ଆଣ୍ଡ ତାପରେ ବାକି ଆପଣଙ୍କ 20,000 ପୋଷ୍ଟ ଆସିବ। ଆଣ୍ଡ ତୃତୀୟ ପର୍ଯ୍ୟାୟ କି ଚତୁର୍ଥ ପର୍ଯ୍ୟାୟ ଆସିବ କି ନାହିଁ, ସେ କଥା ବର୍ତ୍ତମାନ ସ୍ଥିର କରାଯାଇନି। କିନ୍ତୁ ଯାହା ଇନଫର୍ମେସନ୍ ଅଛି, 40,000 ନିଯୁକ୍ତି ଆସୁଛି। କିନ୍ତୁ ଏଇ ବର୍ଷରେ 2023 ମସିହାରେ ହିଁ ଆପଣଙ୍କର 20,000 ଆସିବାଟା ଥୟ। ଆଣ୍ଡ ସେକେଣ୍ଡ ଫେଜ୍ ହୁଏତ ଆପଣଙ୍କ ଇଲେକ୍ସନ୍, ଯେଉଁଟା ଇଲେକ୍ସନ୍ର ଯେଉଁ ମାନେ ଯେଉଁ କଣ୍ଡକ୍ଟ ପରେ ପରେ ବା ଇଲେକ୍ସନ୍ ଠିକ୍ର 15ରୁ 20 ଦିନ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଦେଖିତେ, ନୋଟିଫିକେସନ୍ ତ ଆସିବନି, କିନ୍ତୁ ଆପଣ ଇନଫର୍ମେସନ୍ ପାଇଯିବେ ବାକି କେବେ ଆସୁଛି। ବା ଯେଉଁ ଦିନ ପ୍ରାଇମେରୀ ଟିଚର୍ 20,000 ଜଏନିଂ ରହିବ, ସେଦିନ ବି ଆନାଉନ୍ସ କରିପାରନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ହେଉ କିମ୍ବା ଗଣଶିକ୍ଷା ବିଭାଗର ସଚିବମାନେ ହୁଅନ୍ତୁ, ବାକି 20,000 ଆନାଉନ୍ସ କରିପାରନ୍ତି। ତ ନିଶ୍ଚିତ ଭାବରେ ଆଶା କରେ ଇନଫର୍ମେସନ୍ଟି ବହୁତ ଇନଫର୍ମେଟିଭ୍ ଥିବ। ମନରେ ହୋପ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଟ୍ରଷ୍ଟ ରଖନ୍ତୁ। ସବୁବେଳେ ଯାହା ବି ଇନଫର୍ମେସନ୍ ଆସି ଆଗେ ଆମ ଚ୍ୟାନେଲ୍ ତରଫରୁ ଆପଣ ପାଇପାରୁଛନ୍ତି। ତ ନିଶ୍ଚିତ ଭାବରେ କୌଣସି ନେଗେଟିଭ୍ ଥଟ୍ ରଖନ୍ତୁନି, ବି ପଜିଟିଭ୍। ଆଜି ପୋଷ୍ଟ ଆସିନି, କାଲି ନିଶ୍ଚିତ ଆସିବ, କିନ୍ତୁ ଏ ବର୍ଷ ହିଁ ଆସିବ। ଏ ମାସ 2 ମାସ ଏମିତି ଲେଟ୍ ହେଉଛି, ହୁଏତ ସୁପ୍ରିମକୋର୍ଟ ଅର୍ଡ଼ର ଉପରେ ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ବହୁତ ଶୀଘ୍ର ହିଁ ଆସିଯିବ। ଏଇ ଟ୍ରଷ୍ଟ ରଖି ପ୍ରିପାରେସନ୍ କରନ୍ତୁ। Thanks for watching.